ଇଜି କୁକ୍ସ, ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ମୁଁ ଗୋଟେ ଟେଷ୍ଟି ସ୍ନାକ୍ସ ପ୍ରସ୍ତୁତ କରିଛି, ସେଇଟା ହେଉଛି ଗୁଲୁଗୁଲା। ଗୁଲୁଗୁଲା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଇଟାକୁ ବ୍ରେକଫାଷ୍ଟ ହିସାବରେ କିମ୍ବା ସ୍ନାକ୍ସ ହିସାବରେ ଖାଇପାରିବେ। ଚାଲନ୍ତୁ ଦେଖିନେବା ଗୁଲୁଗୁଲାର ପ୍ରିପାରେସନ୍। ଗୁଲୁଗୁଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକୀୟ ସବୁ ସାମଗ୍ରୀ ଗୁଡ଼ିକ ରଖିନେଇଛି। ମୁଁ ଏଠି 1 କପ୍ ସୁଜି ନେଇଛି, କିଛି ପାଣି ନେଇଛି, ମୁଁ ଏଠି ଅଳ୍ପ ପାନମଧୁରୀ ନେଇଛି, ହାଫ୍ କପ୍ ଚିନି ନେଇଛି, ଆଉ କିଛି ଖାଇବା ସୋଡ଼ା ନେଇଛି। ଚାଲନ୍ତୁ ଗୁଲୁଗୁଲା ପ୍ରସ୍ତୁତି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗୁଲୁଗୁଲା ଛାଣିବା ପାଇଁ ବେଟର ପ୍ରସ୍ତୁତ କରିଦେଉଛି। ମୁଁ ଏଠି 1 କପ୍ ସୁଜିକୁ ଗୋଟେ ବୋଲ୍ରେ ନେଉଛି, କିଛି ପାନମଧୁରୀ ଦେଇଦେଉଛି। ପାନମଧୁରୀ ଦେବା ଫଳରେ ଗୁଲୁଗୁଲାରେ ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ଏଇଟା ଖାଇବା ହଜମ କରିବାରେ ବି ସାହାଯ୍ୟ କରିଥାଏ। ମୁଁ ଏବେ ଏଠି ହାଫ୍ କପ୍ ଚିନି ବି ଦେଇଦେଉଛି ଆଉ କିଛି ଖାଇବା ସୋଡ଼ା ଦେଇଦେଉଛି। ମୁଁ ଏବେ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ମିଶାଇ ନେଉଛି। ଏଟାକୁ ଆମେ ବେଶୀ ପାଣି ବା ପାଣିଆ କରିବାନି, ଅଳ୍ପ ଅଳ୍ପ ପାଣି ଦେଇ ହାତରେ ଏମିତି ମିଶାଇ ନେବା। ଗୁଲୁଗୁଲା ପାଇଁ ବ୍ୟାଟର ତ ଏବେ ପ୍ରସ୍ତୁତ ହୋଇଯାଇଛି। ଏଇ ବ୍ୟାଟରକୁ ବେଶୀ ପତଳା କରିବାନି, ଏତିକି କନସିଷ୍ଟାନ୍ସି ରଖିବା, ଏମିତି ବହଳିଆ କରି ରଖିବା। ଏବେ ୟାକୁ ମୁଁ କଭର୍ କରିଦେଉଛି ଆଉ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଉଛି। 15ରୁ 20 ମିନିଟ୍ ତ ହେଇଯାଇଛି। ଏବେ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଆମ ବ୍ୟାଟରଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି ଆଉ ସୁଜି ବି ଭଲ ଭାବରେ ପାଣିକୁ ସୋକ୍ କରି ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗୁଲୁଗୁଲା ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ନେଇଯାଇଛି ଆଉ ସେଥିରେ କିଛି ରିଫାଇନ୍ ତେଲ ନେଇଛି। ତେଲ ତ ଏବେ ମୋର ଗରମ ହୋଇଯାଇଛି। ମୁଁ ଏବେ ଏ ବେଟରକୁ ଏମିତି ଛୋଟ ଛୋଟ ବଲ୍ ସେପ୍ର କରି ନେଉଛି। ଆପଣ ଆପଣଙ୍କ ହିସାବରେ ବଡ଼ କିମ୍ବା ଛୋଟ ବଲ୍ କରି ଏମିତି ତେଲରେ ଛାଣି ନେବେ। ଆଉ ଛାଣିବା ଟାଇମ୍ରେ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଏଗୁଡ଼ାକ ଛାଣିବା ପାଇଁ ଦେବେ। ମୁଁ ଏଠି ଛୋଟ ଛୋଟ ବଲ୍ କରି ଛାଣୁଛି। ଏହାର କଲର୍ ଚେଞ୍ଜ ହୋଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ଧୀରେ ଧୀରେ ଗୁଲୁଗୁଲାର କଲର୍ ଚେଞ୍ଜ ହେବାକୁ ବସିଲାଣି। ୟାକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା ଆଉ ସବୁବେଳେ ଧିମା ଆଞ୍ଚରେ ୟାକୁ ଛାଣିବା। ଯଦି ଆମେ ଗ୍ୟାସ୍ ହାଇରେ ରଖିବା ତେବେ ଏଗୁଡ଼ିକ ଉପରୁ ପୋଡ଼ିଯିବ ଆଉ ଭିତର କଞ୍ଚା ରହିବ। ସେଥିପାଇଁ ୟାକୁ ଧିମା ଆଞ୍ଚରେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା ଭଲ ଭାବରେ। ଦେଖନ୍ତୁ, ଗୁଲୁଗୁଲା ଭଲ ଭାବରେ ଛାଣି ହୋଇଗଲାଣି ଆଉ ଭଲ ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଗୁଲୁଗୁଲା ପ୍ରସ୍ତୁତ ହୋଇଯାଇଛି। ବାକିକୁ ବି ମୁଁ ଏଇ ପ୍ରୋସେସ୍ରେ ଛାଣି ନେଉଛି। ଗୁଲୁଗୁଲା ଭଲ ଭାବରେ ବନି ପ୍ରସ୍ତୁତ ହୋଇଯାଇଛି ଆଉ ଏଠି ମୁଁ ଗୁଲୁଗୁଲାକୁ ଚା ସହିତ ସର୍ଭ କରିଛି। ମୋତେ ତ ଗୁଲୁଗୁଲା ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ଆପଣଙ୍କୁ ଯଦି ପସନ୍ଦ ଆସିଛି ଗୁଲୁଗୁଲା, ତେବେ ମୋର ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏହି ପ୍ରୋସେସ୍ରେ ଗୋଟେ ଥର ଗୁଲୁଗୁଲା ପ୍ରସ୍ତୁତ କରି ଦେଖନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।